ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ଆସୁଥିବା ଲଗାଣ ବର୍ଷା, ପ୍ରବଳ ବର୍ଷା, ବଡ଼ ବର୍ଷାକୁ ନେଇକି ଯାହା କିଛି ସୂଚନା ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବ। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ଖୁବ୍ ଅଧିକ ମାତ୍ରାରେ ପ୍ରଭାବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାରଣ କ'ଣ ନା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ତାହା ଅଧିକ ଘନୀଭୂତ ହୋଇକି ଏ ବର୍ଷର ପ୍ରଥମ ଲୋ ପ୍ରେସର ଏରିଆ ବା ପ୍ରଥମ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ମାନେ ଆପଣମାନେ ଆଗକୁ ଲଘୁଚାପ ବର୍ଷାକୁ ଦେଖିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶା ଏ ବର୍ଷର ପ୍ରଥମ ଲଘୁଚାପକୁ ସାମ୍ନା କରିବା ପାଇଁ ଯାଉଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷା, ଲଗାଣ ବର୍ଷା 3ରୁ 4 ଦିନ ଭଳିଆ ଲାଗିକି ରହିବ। ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ତା ମାନେ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ମଧ୍ୟ ପାଖାପାଖି 60ରୁ 70 କିଲୋମିଟର ବେଗରେ ଯାଇପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 3ରୁ 4 ଦିନ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 4ରୁ 5 ଦିନ ପରେ ପରେ ଭଲ ବର୍ଷା ଆରମ୍ଭ ହେବ। କିନ୍ତୁ ସେତିକି ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ସ୍ଥାନମାନଙ୍କରେ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ପୂର୍ବ ମାସ, ତା ମାନେ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଖରା ତାତିର ପରିମାଣ ବୃଦ୍ଧି ପାଇଲା। ଫେବୃଆରୀ 15 ଯାଏଁ ଶୀତ ଋତୁ ଲାଗିକି ରହେ, କିନ୍ତୁ ଶୀତ ଋତୁରେ ମଧ୍ୟ ଫେବୃଆରୀ ପ୍ରଥମ ସପ୍ତାହ ପାଖରୁ ଖରା ତାତିର ପରିମାଣ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ଫେବୃଆରୀ 18, 19 ତାରିଖରେ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଲା ଆଉ ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। କିନ୍ତୁ ଏଥର ଏ ବର୍ଷର ଦ୍ୱିତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ସହିତ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏ ବର୍ଷର ପ୍ରଥମ ଲଘୁଚାପ କ୍ଷେତ୍ରରେ ତାହା ପରିଣତ ହେବ। ପୁଣି ଏହି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। କାହିଁକି ନା ଯେହେତୁ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି, ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବ, ସେଥିପାଇଁ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଖରାଦିନିଆ ବର୍ଷା, ଖରାଦିନିଆ ଲଘୁଚାପ, ତ ଝଡ଼ର ପରିମାଣ ଟିକେ ଅଧିକ ରହିବ, ସ୍ପେଶିଆଲି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଦେଖନ୍ତୁ, ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହେବ। ତା ସହିତ ଦକ୍ଷିଣ ଓଡ଼ିଶା ମଧ୍ୟ ସମାନ ଭାବେ ପ୍ରଭାବିତ ହେବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହିତ କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ। ପ୍ରଥମରୁ କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ଜିଲ୍ଲା କହିଲି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ପଶ୍ଚିମ ଓଡ଼ିଶାରେ, ତାମାନେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ଟିକେ ଅଧିକ ରହିପାରେ, 40ରୁ 50 କିଲୋମିଟର ବେଗରେ ପବନ ରହିପାରେ। ଆଉ ତଟବର୍ତ୍ତୀ ଏରିଆମାନଙ୍କରେ ଆଉ ଟିକେ ଝଟକା ପବନର ବେଗ ଟିକେ 10 କିଲୋମିଟର ଭଳିଆ ଅଧିକ ରହିକି 60ରୁ 70 କିଲୋମିଟର ବେଗରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମରୁ ଯେମିତି ଆପଣମାନଙ୍କୁ କହିଥିଲି, ଫେବୃଆରୀ 19 ପାଖରୁ ନେଇକି 21, 22 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏ ବର୍ଷର ପ୍ରଥମ ଘୂର୍ଣ୍ଣିବଳୟ ଜନିତ ବର୍ଷା, ବିଜୁଳି ବଜ୍ରପାତ ସହିତ ବର୍ଷା ପଡ଼ିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ। ଏହା ମଧ୍ୟ କହିଥିଲେ କି ଆଇଏମ୍ଡି ତରଫରୁ ମଧ୍ୟ ସୂଚନା ଆସିଯିବ 17 ତାରିଖ ବେଳକୁ। ଏବେ ବି ଆପଣମାନଙ୍କୁ କହୁଛି, ଆଇଏମ୍ଡି ତରଫରୁ ଆସନ୍ତା 3 ତାରିଖ, 4 ତାରିଖ ବେଳକୁ କନଫର୍ମ କରାଇ ଦିଆଯିବ କି ଆଗକୁ ଲଘୁଚାପ ଜନିତ ବର୍ଷା ପଡ଼ିବ। ସେପାଇଁ ଆପଣମାନେ ନିହାତି ଏବେଠାରୁ ଆଲର୍ଟ ହେଇଯାଆନ୍ତୁ। ସ୍ପେଶିଆଲି ଯେଉଁମାନେ ଧାନ ଦେଇଥିବେ ମଣ୍ଡିରେ, ଆଉ ଯଦି ବାହାରେ ପଡ଼ିଥିବ, ତାକୁ ଘୋଡ଼େଇକି ରଖନ୍ତୁ। ନହେଲେ ଏ ଲଘୁଚାପ ଜନିତ ବର୍ଷା ଯେଉଁ 3-4 ଦିନ ଭଳିଆ ଲାଗିକି ରହିବ, ସେଥିରେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ, ଯାହାକି ମଣ୍ଡିରେ ଥିବ, ତାହା ବହୁ ମାତ୍ରାରେ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପରେ ପରେ 4 ଦିନ ଭଲ ବର୍ଷାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ଏବେଠାରୁ ସଚେତନ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।